ଗୋଟେ ବହୁତ ହି ଅଲଗା କ୍ୟାରେକ୍ଟରରେ ଆସୁଛି। ମୋ କ୍ୟାରେକ୍ଟର ନେମ୍ ହେଉଛି ଲକ୍ଷ୍ମୀ। ତ ବହୁତ କିଛି ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଏବେ ପୁରା ମୁଁ ରିଭିଲ୍ କରିବିନି, ବଟ୍ ଯେତିକି ବି କ୍ୟାରେକ୍ଟର ଆଜି ଯାକେ କରିଛି, ତାଠୁ ବହୁତ ଡିଫରେଣ୍ଟ ଅଛି। ଯେମିତିକି ଆମ କନସେପ୍ଟ ଅଛି କି ଆମେ ତିନି ବୋହୂ ମିଶିକି ଫାର୍ଷ୍ଟ ଟାଇମ୍ ପାଇଁକି ନିଜ ଶାଶୁ ଖୋଜୁଛୁ। ତ ଡେଫିନେଟଲି ଗୋଟେ ବହୁତ ୟୁନିକ୍ କନସେପ୍ଟ ଅଛି। ତ ଆଗକୁ ଦେଖିଲେ ବହୁତ ହି ମଜା ଲାଗିବ ଆପଣମାନଙ୍କୁ। ମୋ କ୍ୟାରେକ୍ଟର ନାଁ ଲକ୍ଷ୍ମୀ ଅଛି। ମୁଁ ମଝିଆ ବୋହୂ କ୍ୟାରେକ୍ଟର କରିଛି ଏଜେଙ୍କର, ଯିଏକି ଆମର ହିଟଲର ଆଉ ପରଫେକ୍ଟ ଶ୍ୱଶୁର ଅଛନ୍ତି। ତ ମୁଁ ତାଙ୍କର ମଝିଆ ବୋହୂ। ସିରିଏଲର ଡାଇଲଗ୍ କ'ଣ, ମୁଁ ଯେହେତୁ ସବୁବେଳେ କନଫ୍ୟୁଜ୍ ଥାଏ, ତ ଆମର ଯେହେତୁ ଏଜେଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର ଆଉ ମୋତେ ଖାଇବା ପାଇଁ ଦାୟିତ୍ୱ ଦିଆହେଇଥାଏ, ତ ସବୁବେଳେ ମୁଁ ସେଇ ଡାଇଲଗ୍ଟା କହେ କି ଖାଇବାଠୁ ନେଇକି ସବୁ ଜିନିଷ ଏଜେଙ୍କୁ ବହୁତ ପରଫେକ୍ଟ ଦରକାର, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ପରଫେକ୍ଟ ବୋହୂ ଡେଫିନେଟଲି ଖୋଜିକି ଆଣିବୁ। ସେଇଟା ତ ଆପଣ ସିରିଏଲ୍ ଟେଲିକାଷ୍ଟ ହେଲେ ଜାଣିପାରିବେ କିଏ ଖରା କିଏ ଛାଇ। ବାକି ଖରା ଛାଇ ମିଶିଲେ ଯେଉଁ ଗୋଟେ ୟୁନିକ୍ କମ୍ବିନେସନ୍ ହୁଏ, ସେଇଟା ଆମ ସିରିଏଲ୍ରେ ହେବ ଡେଫିନେଟଲି। ଯେହେତୁ ଆମେ ବହୁତ ୟୁନିକ୍ କନସେପ୍ଟରେ ଆସିଛୁ, ତ ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ ମୁଁ ଆଶା କରୁଛି, because ଏମିତି ସବୁ ସିରିଏଲରେ ଥାଏ ନା କି ଶାଶୁ ଯାଇକି ବୋହୂ ଖୋଜନ୍ତି, ବଟ୍ ଏଠି ଓଲଟା ଅଛି। ଆମେ ତିନି ବୋହୂ ମିଶିକି ଆମେ ଯାଉଛୁ ଆମର ଗୋଟେ ପରଫେକ୍ଟ ଶାଶୁ ଖୋଜିବା ପାଇଁ, ଯିଏକି ଆମଠୁ ଏଜ୍ରେ ସାନ, ବଟ୍ ଆମର ଶାଶୁ ହେବେ। ତ ଡେଫିନେଟଲି ଲୋକମାନଙ୍କୁ ବହୁତ ଭଲ ଲାଗିବ।